ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବର। ବେଲପାହାଡ଼ ବିଣ୍ଡେର ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଏବଂ ଏସ୍ଓଜିର ମିଳିତ ଅପରେସନ। ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ରାକେଶ ଏବଂ ସମ୍ବିତଙ୍କର ମୃତ୍ୟୁ ହୋଇଛି। ରାକେଶ ଏରିଆ କମିଟି ସଦସ୍ୟ ଏବଂ ସମ୍ବିତ ଡିଭିଜନ କମିଟି ସଦସ୍ୟ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ଗୋଟିଏ ଇନସାସ୍, ଗୋଟିଏ AK-47 ଜବତ କରାଯାଇଛି। ଏନକାଉଣ୍ଟର ନେଇ ଏଡିଜି ଅପରେସନ ଆରପି କୋଚେ ସୂଚନା ଦେଇଛନ୍ତି। ତେବେ ନିହାତି ଭାବରେ ଗୋଟେ ସଫଳତା ବୋଲି କୁହାଯାଇପାରେ। ବର୍ତ୍ତମାନ ବେଲପାହାଡ଼ କଥା ଆମେ କହୁଛୁ, ସଂରକ୍ଷିତ ଜଙ୍ଗଲରେ ଅପରେସନ ହେଇଥିଲା, ଡିଭିଏଫ୍ ଏବଂ ଏସ୍ଓଜିଙ୍କର ମିଳିତ ଅପରେସନ ବୋଲି କୁହାଯାଉଛି ଏବଂ ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏମାନଙ୍କର ଯାହା କୁହାଯାଉଛି ପତ୍ତା ବି ମିଳିସାରିଛି। ରାକେଶ ଏବଂ ସମ୍ବିତ ଏମାନେ, ରାକେଶ କଥା ଯଦି କହିବା ତାହେଲେ ଏରିଆ କମିଟି ସଦସ୍ୟ ଥିଲେ ରାକେଶ ଏବଂ ସମ୍ବିତକୁ କହିବା ଡିଭିଜନ କମିଟିର ସଦସ୍ୟ ସେ ଥିଲେ। ସେମାନଙ୍କ ନିକଟରୁ ଗୋଟିଏ ଇନସାସ୍, ଗୋଟିଏ AK-47କୁ ବି ଜବତ କରାଯାଇଛି। ଏନକାଉଣ୍ଟର ନେଇ ଏଡିଜି ଅପରେସନ ଆରପି କୋଚେ ସୂଚନା ଦେଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୋଟେ ବଡ଼ ସଫଳତା ବୋଲି କହିପାରିବା, ଟଳିଲେ ଦୁଇ ହାର୍ଡକୋର ମାଓବାଦୀ, କେମିତିଆ ଦେଖୁଛନ୍ତି, କେତେବେଳେ ଅପରେସନ ଆରମ୍ଭ ହେଇଥିଲା ଏବଂ ପୁରା ଘଟଣା ନେଇ କଣ କହିବେ?
ଦେଖନ୍ତୁ, ଯଦି ଜାଗୃତି ଆମେ ଅପରେସନର ସମୟ କଥା କହିବା, ତେବେ ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଛି ଏବଂ ଗତକାଲି ସନ୍ଧ୍ୟାରୁ ହିଁ ବେଲପାହାଡ଼ ଅଞ୍ଚଳରେ ଥିବା ଯୋଉ ରହିଛି ସଂରକ୍ଷିତ ଜଙ୍ଗଲ, ସେଠାରେ ମାଓବାଦୀ ଏବଂ ପୋଲିସର ଗୁଳି ବିନିମୟ ହେଇଥିଲା ଏବଂ ତାହା ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ବିଳମ୍ବିତ ରାତିରେ ଯେତେବେଳେ ମାଓ କ୍ୟାମ୍ପ ନିକଟବର୍ତ୍ତୀ ହୋଇଥିଲା ପୋଲିସ, ସେହି ସମୟରେ ହେଭି ଫାୟାର ଏକ୍ସଚେଞ୍ଜ ହେଇଥିଲା ଉଭୟଙ୍କ ମଧ୍ୟରେ ଏବଂ ସେଥିରେ ପୋଲିସ ଗୁଳିରେ ରାକେଶ ଏବଂ ସମ୍ବିତଙ୍କର ମୃତ୍ୟୁ ଘଟିଛି। ସବୁଠୁ ବଡ କଥା ରହିଛି, ଏମାନଙ୍କ ପାଖରୁ ଜାଗୃତି ଦୁଇଟି ସୋଫିଷ୍ଟିକେଟେଡ ୱେପନ୍ସ ମିଳିଛି ବା ଆର୍ମସ ମିଳିଛି, ଗୋଟେ ଇନସାସ୍ ମିଳିଛି ଏବଂ ଗୋଟେ AK-47 ମିଳିଛି, ଯାହାକି ଅତି ଆଧୁନିକ ଏବଂ ଯାହା ଅନୁମାନ କରାଯାଉଛି ଏମାନେ ପୋଲିସ ଠାରୁ ହିଁ ଲୁଟିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ପୋଲିସ ବିରୁଦ୍ଧରେ ବ୍ୟବହାର କରୁଥିଲେ। ଯାହା ଏଡିଜି ଅପରେସନ ନ୍ୟୁଜ 18କୁ ଏକ୍ସକ୍ଲୁସିଭ ସୂଚନା ଦେଇଛନ୍ତି ଯେ ଏମାନଙ୍କ ନାଁରେ ମୁଣ୍ଡ ଉପରେ ଅଧିକା ଟଙ୍କା ମଧ୍ୟ ଥିଲା। ତେବେ ସେ କେତେ ଟଙ୍କା କେଉଁ କେଉଁ ରାଜ୍ୟ ଏମାନଙ୍କ ଉପରେ ଘୋଷଣା କରିଥିଲେ ପୁରସ୍କାର, ତାହା ଏପର୍ଯ୍ୟନ୍ତ ଜଣାପଡୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡିବ। ତେବେ ଏହି ଯୋଉ ଅପରେସନ ଥିଲା ଜାଗୃତି, ଡିଭିଏଫ ଏବଂ ଏସଓଜି ର ମିଳିତ ଅପରେସନ ଥିଲା ଏବଂ ଏ ଅପରେସନରେ ଉଭୟ ଡିଭିଏଫ ଏବଂ ଏସଓଜି ଉଭୟ ମିଳିତ ଭାବେ କରିଥିଲେ ଏବଂ ପୂର୍ବରୁ ମଧ୍ୟ ପୋଲିସ ପାଖରେ ସୂଚନା ଥିଲା ଯେ ଯୋଉ ବେଲପାହାଡ଼ର ବିଣ୍ଡେର ରହିଛି ସଂରକ୍ଷିତ ଜଙ୍ଗଲ, ସେଠାରେ ଗୋଟେ ମାଓ କ୍ୟାମ୍ପ ଚାଲିଛି ଏବଂ ଏ ଖବର ପାଇଲା ପରେ ଗତ ସନ୍ଧ୍ୟାରୁ ଉଭୟ ଏସଓଜି ଏବଂ ଡିଭିଏଫ ତା ଅପରେସନ ଚଲାଇଥିଲେ। ଶେଷରେ ପୋଲିସକୁ ସଫଳତା ମିଳିଛି। କେବଳ ଏଇ ଦୁଇଟି ମାଓବାଦୀଙ୍କ ମୃତ୍ୟୁ ହୋଇଛି ନା ବା ଅଧିକା ମୃତ୍ୟୁବରଣ କରୁଛନ୍ତି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ଦୁଇ ଜଣଙ୍କର ତ ସ୍ପଷ୍ଟ ହୋଇଗଲାଣି।
ନଭେଶ, ବର୍ତ୍ତମାନ ବି ଚାଲିଛି କି ଅପରେସନ?
ଏକାଧିକ
ତା ସହିତ ଆଉ ଗୋଟେ ପ୍ରଶ୍ନ, ଏ ଯୋଉ ରାକେଶ କଥା କୁହାଯାଉଛି, ସମ୍ବିତ କଥା କୁହାଯାଉଛି, ଏମାନଙ୍କର ଦବଦବାକୁ ଆପଣ କେମିତିଆ ଦେଖୁଛନ୍ତି?
ଅପରେସନ ବର୍ତ୍ତମାନ ବି ଚାଲିଛି ଏବଂ ପୁରା ଏରିଆକୁ ଆମେ କହିପାରିବା ବର୍ତ୍ତମାନ ସିଲ୍ କରାଯାଇଛି। କୋଣ ଅନୁକୋଣକୁ ଯାଞ୍ଚ କରୁଛି ଏସଓଜି ଏବଂ ଡିଭିଏଫ କୁମ୍ବିଂ କରି। ତେବେ ନିହାତି ଭାବେ କହିପାରିବା, ଆପଣ ଜାଣିଥିବେ ଯେମିତି ପାଖାପାଖି 2 ମାସ ତଳେ 4ଟି ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା ଏନକାଉଣ୍ଟରରେ ଏବଂ ଆଜି 2 ଜଣ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ଘଟିଛି। ନିହାତି ଭାବେ ମାଓ ସଂଗଠନକୁ ଏହା ବହୁତ ବଡ ଧକ୍କା। ସେପଟେ ଓଡ଼ିଶା ପୋଲିସକୁ ମଧ୍ୟ ବହୁତ ବଡ ସଫଳତା, ଯୋଉ ସଫଳତା ନେଇ ଓଡ଼ିଶା ପୋଲିସ ଦୀର୍ଘ ଦିନ ଧରି ସଂଘର୍ଷ କରୁଥିଲା, ଶେଷରେ ତାକୁ ସଫଳତା ମିଳିଛି। ତେବେ ପରବର୍ତ୍ତୀ ସମୟ ଜଣାପଡିବ ଯେ ଏମାନଙ୍କ ନାଁରେ କେଉଁ କେଉଁ ଥାନାରେ ବା କେଉଁ କେଉଁ ରାଜ୍ୟରେ କି କି ଭଳି ମାମଲା କେବେ କେବେ ରୁଜୁ ହେଇଛି। କାରଣ ଯେହେତୁ ଏମାନେ ଦୁଇ ହାର୍ଡକୋର ମାଓବାଦୀ, ତେଣୁ ନିହାତି ଭାବେ ଅନୁମାନ କରାଯାଉଛି 30ରୁ 35ଟି ମାମଲା ଏମାନଙ୍କ ନାଁରେ ଜଣକା ପିଛା ଥିବ। ତେବେ ସବୁକିଛି ସ୍ପଷ୍ଟ ହେଇପାରିବ ଯେତେବେଳେ ଆହୁରି ତଦନ୍ତ ଚାଲିବ। ତେବେ ଏବେ ବି ଅପରେସନ ଜାରି ରହିଛି ଏବଂ କୁମ୍ବିଂ ସମ୍ପୃକ୍ତ ଜଙ୍ଗଲରେ ଜାରି ରହିଛି। ଜାଗୃତି।
ନିହାତି ଭାବରେ ହଲିଲା ଲାଲ କରିଡର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲା ପ୍ରତିନିଧି ନଭେଶ ମହାନ୍ତି, ଆପଣମାନଙ୍କୁ ବେଲପାହାଡ଼ ଖବର ସମ୍ପର୍କିତ ଅପଡେଟ୍ ଦେଉଥିଲେ। ସଂରକ୍ଷିତ ଜଙ୍ଗଲରେ ଡିଭିଏଫ୍ ଏବଂ ଏସ୍ଓଜିର ମିଳିତ ଅପରେସନ ହେଇଥିଲି। ବଡ଼ କଥା ହେଉଛି ଦୁଇ ହାର୍ଡକୋର ମାଓବାଦୀ ରାକେଶ ଏବଂ ସମ୍ବିତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବି ଅପରେସନ ଜାରି ରହିଛି, କିନ୍ତୁ ଏଇ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ କୁହାଯାଉଛି ତା ଆଗକୁ ଆହୁରି ବଢିବ ବୋଲି ମଧ୍ୟ ସମ୍ଭାବନା ରହିଛି ଏବଂ ଆହୁରି ମାଓବାଦୀ ହାତରେ ଲାଗିବ ବୋଲି ଏଭଳିଆ ସମ୍ଭାବନା ରହିଛି। ତା ସହିତ କିଛି ମାଓ ସାମଗ୍ରୀ ବି ଜବତ ହେଇଥିବା ଯେଭଳି ଭାବରେ ଆମର ପ୍ରତିନିଧି ଅପଡେଟ୍ ଦେଉଥିଲେ। ସାଧାରଣ ଲୋକଙ୍କୁ ସାହାଯ୍ୟ ନୁହେଁ, ଲୋକଙ୍କ ଉପରେ ବଢୁଛି ପୋଲିସର ଦାଦାଗିରି।
ଗତ କିଛି ଦିନ ହେବ କିଛି ଏଭଳି ଘଟଣାକୁ ନେଇ ପ୍ରଶ୍ନରେ ପୋଲିସର ଭୂମିକା। ନୟାପଲ୍ଲୀ, ବରଗଡ଼ ଏବଂ ନିମାପଡ଼ାରେ ନିଜର ଦବଙ୍ଗଗିରିକୁ ନେଇ ଅଡୁଆରେ ପଡ଼ିଛି ପୁରା ପୋଲିସ ଡିପାର୍ଟମେଣ୍ଟ। ଆଜି ଓଜେଇ ବିଟେକ୍ ବ୍ୟତୀତ ଅନ୍ୟ ସମସ୍ତ ବୈଷୟିକ ବିଷୟରେ ହେବ ପରୀକ୍ଷା। ସକାଳ 9ଟାରୁ 12ଟା ଏବଂ ଅପରାହ୍ନ 2ଟାରୁ 4ଟା ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପରୀକ୍ଷା ଦେବେ ପାଖାପାଖି 48,317 ଛାତ୍ରଛାତ୍ରୀ। ଏଇଥିପାଇଁ ରାଜ୍ୟର ବିଭିନ୍ନ ସହରରେ 81ଟି ସେଣ୍ଟର କରାଯାଇଛି। ଲାଟେରାଲ ଏଣ୍ଟ୍ରିରେ ସର୍ବାଧିକ 19,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ଆରମ୍ଭ ହେବାର ଘଣ୍ଟାଏ ପୂର୍ବରୁ ସେଣ୍ଟରରେ ପ୍ରବେଶ କରିବେ ଛାତ୍ରଛାତ୍ରୀ। ପରୀକ୍ଷା ହଲ୍ ଭିତରକୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ନେବା ଉପରେ କଟକଣା ଜାରି କରାଯାଇଛି। ମେ ଶେଷ ସପ୍ତାହରେ ବାହାରିବ ରେଜଲ୍ଟ। ଜୁନ୍ ପ୍ରଥମ ସପ୍ତାହରୁ ଆଡମିସନ ଆରମ୍ଭ ପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। ସରିଲା କର୍ଣ୍ଣାଟକ ଲଢ଼େଇ। କିଏ ପିନ୍ଧିବ ବିଜୟ ତିଲକ, କିଏ ହରାଇଛି ଆସ୍ଥା, ସେଇଥିପାଇଁ ଅପେକ୍ଷା କରିବାକୁ ହେବ ଫଳାଫଳକୁ। ଏବେ ଦେଖିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମ୍ପର୍କିତ ଅପଡେଟ୍। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଛି ମତଦାନ। ମେ 15 ତାରିଖରେ ଭୋଟ ଗଣତି, ସେହି ଦିନ ହିଁ ଜଣାପଡ଼ିବ କିଏ ହେବ କର୍ଣ୍ଣାଟକର କିଙ୍ଗ। ତେବେ ମତଦାନ ଶେଷ ହେଲା ପରେ ବିଭିନ୍ନ ଗଣମାଧ୍ୟମ ଏବଂ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ମୁତାବକ କୌଣସି ଦଳକୁ ବହୁମତ ନ ମିଳିବା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ ଝୁଲା ବିଧାନସଭାର ସଂକେତ ମିଳିଛି।
ଟାଇମ୍ସ ନାଉ ଭିଏମ୍ଆର୍ ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 90ରୁ 103 ଆସନ ମିଳିପାରେ। ସେହିପରି ବିଜେପିକୁ 80ରୁ 93 ଏବଂ ଜେଡିଏସ୍କୁ 31ରୁ 39ଟି ଆସନ ମିଳିପାରେ। ଅନ୍ୟ ଦଳକୁ 2ରୁ 4ଟି ଆସନ ମିଳିବା ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ କର୍ଣ୍ଣାଟକରେ କଂଗ୍ରେସକୁ 106ରୁ 118, ବିଜେପିକୁ 79ରୁ 92 ଆସନ ଏବଂ ଜେଡିଏସ୍କୁ 22ରୁ 30ଟି ଆସନ ମିଳିପାରେ। ରିପବ୍ଲିକ୍ ଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 73ରୁ 82, ବିଜେପିକୁ 95ରୁ 114, ଜେଡିଏସ୍କୁ 32ରୁ 43 ଏବଂ ଅନ୍ୟକୁ 2ରୁ 3ଟି ଆସନ ମିଳିପାରେ। ଦିଗ୍ବିଜୟ ନ୍ୟୁଜ୍ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁଯାୟୀ କଂଗ୍ରେସକୁ 76ରୁ 80, ବିଜେପିକୁ 103ରୁ 107, ଜେଡିଏସ୍କୁ 31ରୁ 35 ଏବଂ ଅନ୍ୟକୁ 4ରୁ 8ଟି ଆସନ ମିଳିପାରେ। ନ୍ୟୁଜ୍ ନେସନର ପୂର୍ବାନୁମାନ ଅନୁସାରେ କଂଗ୍ରେସକୁ 71ରୁ 75, ବିଜେପିକୁ 105ରୁ 109, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିବ। ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 72ରୁ 78, ବିଜେପିକୁ 102ରୁ 110, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ଏ ତ ଥିଲା ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। ତେବେ ମେ 15ରେ ସ୍ପଷ୍ଟ ହେବ ଚିତ୍ର। Bureau report, news 18 Odia.
ଦେଖିବା ପରବର୍ତ୍ତୀ ଖବର। ଶ୍ରୀମନ୍ଦିରରେ ଭକ୍ତଙ୍କ ଭାବାବେଗ ସହିତ ଖେଳ। କୋଇଲି ବୈକୁଣ୍ଠ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଦୂର ଦୂରାନ୍ତରୁ ଯାଇଥିବା ଶ୍ରଦ୍ଧାଳୁ। ଠିକାଦାରୀ ବିବାଦକୁ ନେଇ ପ୍ରବେଶ ଉପରେ କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ଭକ୍ତଙ୍କ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଭକ୍ତଙ୍କ ଭାବାବେଗ ସହ ଖେଳ। କୋଇଲି ବୈକୁଣ୍ଠ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ଠିକାଦାରୀ ବିବାଦକୁ ନେଇ ବନ୍ଦ ରହିଛି କୋଇଲି ବୈକୁଣ୍ଠ ଦର୍ଶନ। ଏହା ଉପରେ କଟକଣା ଲଗାଇଛି ଖୋଦ୍ ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ହେଲା ଏଭଳି କଟକଣା ଥିବାବେଳେ ଭକ୍ତଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ।
କୋଇଲି ବୈକୁଣ୍ଠଟା ହେଲା ସମସ୍ତଙ୍କଠୁ ବଡ଼ ଇଏ ଜାଗା, ମର୍ତ୍ତ୍ୟର ବୈକୁଣ୍ଠ ଧାମ। ଲୋକ ଜଗନ୍ନାଥ ଦର୍ଶନ କରି ଆସି କୋଇଲି ବୈକୁଣ୍ଠ ଦର୍ଶନ କଲେ ବହୁତ ଭାଗ୍ୟବାନ ବୋଲି ମନେ କରନ୍ତି। ସେଇଟା କ'ଣ ପାଇଁ ବନ୍ଦ ହେଇଛି? 4-5 ଦିନ ହେଲାଣି ବନ୍ଦ ହେଲାଣି, କୌଣସି ଭକ୍ତଙ୍କୁ ଛଡ଼ାଯାଉନି ତା ଭିତରକୁ। ଭକ୍ତମାନେ ବହୁତ ଅସନ୍ତୁଷ୍ଟ ହେଇକରି ଆସୁଛନ୍ତି, ଫେରୁଛନ୍ତି ସେଠୁ।
ଆମର ବି ଅନୁରୋଧ, ଶ୍ରୀମନ୍ଦିର ପ୍ରଶାସନର ଆପୋଷିକ ବୁଝାମଣା ହିସାବରେ ବି ଏହାର ପ୍ରତିକାର ବ୍ୟବସ୍ଥା ହେବା ଦରକାର। କାରଣ ଜଗନ୍ନାଥଙ୍କର ସେଇଠି, ଭଗବାନଙ୍କର ସେଇଠି ନିର୍ମାଣ ହୁଅନ୍ତି, ଭଗବାନ ସେଇଠି ସମାଧି ପାଆନ୍ତି। ଲକ୍ଷ ଲକ୍ଷ ଯେଉଁ ଭକ୍ତମାନେ ଆସନ୍ତି, ସେମାନେ ବହୁତ ବ୍ୟାକୁଳ ଥାଆନ୍ତି, ବହୁତ ଉଦ୍ବେଗ ଥାଆନ୍ତି ଯେ ସମାଧି ପୀଠ ଦେଖିବାକୁ ବା ସେଠି ଯାଇକି ଦର୍ଶନ କରିବାକୁ। ତେଣୁ ଭକ୍ତମାନଙ୍କୁ ଏଥିରୁ ବଞ୍ଚିତ ନ କରାଯାଉ।
କୋଇଲି ବୈକୁଣ୍ଠରେ ପ୍ରବେଶ ପାଇଁ ଯେଉଁ ଶୁଳ୍କ ଧାର୍ଯ୍ୟ ହୋଇଥାଏ, ତାହା ଶ୍ରୀମନ୍ଦିର ପ୍ରଶାସନ 3 ବର୍ଷିଆ ଚୁକ୍ତିନାମାରେ ଠିକା ଦେଇଥାଏ। ମାତ୍ର ଠିକାଦାରୀକୁ ନେଇ ବିବାଦ ଲାଗି ରହିଥିବାରୁ ଏହାର ନିଲାମ ହୋଇପାରୁନି। ସେପଟେ ପ୍ରବେଶକୁ ଦେୟମୁକ୍ତ କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଟଙ୍କେ 2 ଟଙ୍କା ଟିକେଟ୍ କରି ଭକ୍ତମାନେ ଯାଉଥିଲେ। ତ ମନ୍ଦିର ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ଫ୍ରିରେ ଭକ୍ତମାନଙ୍କୁ ସେଇ ସମସ୍ତ କଥା ଛାଡ଼ନ୍ତୁ।
ଶ୍ରୀମନ୍ଦିର ପ୍ରଶାସନ ଏବଂ ଯେଉଁ ଛତିଶା ନିଯୋଗ ଅଛନ୍ତି, ସେମାନେ ଏ ଜିନିଷକୁ, ଛୋଟ ଛୋଟ ଜିନିଷକୁ, ତାହା ଯଦି ଆପୋଷ ବୁଝାମଣା ହେଇପାରନ୍ତା, ତାହେଲେ ଭକ୍ତର ଭାବନାରେ ଏକ ଆବେଗ ସୃଷ୍ଟି ହୁଅନ୍ତା ଏବଂ ଭକ୍ତ ତାକୁ ଦେଖିବାର ସୁଯୋଗ ପାଆନ୍ତା ଏବଂ ତା ସହିତ ଶ୍ରୀମନ୍ଦିରରେ ବୁଲିକିରି ଗଲା ପରେ ତାର ଆନନ୍ଦ ନିଶ୍ଚିତ ଭାବରେ ଆହୁରି ଦ୍ୱିଗୁଣିତ ହୁଅନ୍ତା।
ଶ୍ରୀମନ୍ଦିର ଉତ୍ତର ପଶ୍ଚିମ କୋଣରେ ରହିଛି ପବିତ୍ର କୋଇଲି ବୈକୁଣ୍ଠ। ନବକଳେବର ସମୟରେ ଶ୍ରୀଅଙ୍ଗକୁ ଏଠାରେ ପାତାଳି କରାଯିବା ସହ ମହାପ୍ରଭୁଙ୍କ ନୂତନ ଶ୍ରୀବିଗ୍ରହ ମଧ୍ୟ ଏଠାରେ ନିର୍ମାଣ ହୋଇଥାଏ। ବିଶ୍ୱାସ ରହିଛି କୋଇଲି ବୈକୁଣ୍ଠ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେବଦଳନ ରଥର ଚକ ପହିରେ ଫାଟ ଥିବା ଜଣାପଡ଼ିଛି। ଗୋଟିଏ ପହିରେ ବିଲେଇ ବାଡ଼ିଆ ବେଳେ ଏହି ଫାଟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ତୁରନ୍ତ ବିଶ୍ୱକର୍ମା ମହାରଣା ରଥ ନିର୍ମାଣ କମିଟି, ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକଙ୍କୁ ଅବଗତ କରାଯିବା ସହିତ ଏହାର ଯାଞ୍ଚ କରାଯାଇଥିଲା। ଫାଟ ଥିବା ପହିକୁ କଢ଼ାଯାଇଥିବା ବେଳେ ତାହା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏହାପରେ ଗୋଟିଏ ନୂଆ ପହି ଆଣି ତାର ସୂତା ବାଡ଼ିଆ ଏବଂ ବିନ୍ଧ କରାଯାଇ ଚକରେ ପହି ସଂଯୋଗ କରାଯାଇଛି।